କୌଣସି ବି ଗଣମାଧ୍ୟମ ଆଇନରୁ ଊର୍ଦ୍ଧ୍ବରେ ନୁହେଁ, କୌଣସି ବି ଗଣମାଧ୍ୟମର ପ୍ରତିନିଧି ଆଇନରୁ ଊର୍ଦ୍ଧ୍ବରେ ନୁହନ୍ତି ଏବଂ କୋଟି କୋଟି ଟଙ୍କାର ଜାଲିୟାତି ହେଇଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ଯେଉଁମାନେ ସାମ୍ନାକୁ ଆସୁଛନ୍ତି, କିଛି ରିପ୍ରେଜେଣ୍ଟେଟିଭ, କୌଣସି ପ୍ରକାର ବୁଦ୍ଧିଜୀବୀ କିମ୍ବା ସାମ୍ବାଦିକ, ସେମାନେ କାହିଁକି ଏତେ ବ୍ୟଗ୍ର କ୍ଲିନ୍ ଚିଟ୍ ଦେବା ପାଇଁ? ସେମାନଙ୍କ ପାଖରେ କ'ଣ ପ୍ରମାଣ ଅଛି କି ଋଣ ହେଇନାହିଁ? ତଦନ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତଦନ୍ତ ପ୍ରକ୍ରିୟା ଉପରେ ବିଶ୍ୱାସ ରଖନ୍ତୁ, ସତ ସାମ୍ନାକୁ ଆସିବ। ଏବଂ ଯେତେବେଳେ ଜାତୀୟ ଗଣମାଧ୍ୟମ ସଂସ୍ଥା ଯେମିତିକି ଏନ୍ଡିଟିଭି କଥା କୁହନ୍ତୁ, ଦୈନିକ ଭାସ୍କର ଉପରେ ରେଡ୍ ହେଇଥିଲା, ସେମାନେ ଏଭଳି କୌଣସି ପ୍ରତିକ୍ରିୟା ରଖୁନଥିଲେ। କଣ୍ଠରୋଧ କଥା, ଗଣମାଧ୍ୟମର କଣ୍ଠରୋଧ କରାଯାଉଛି ଆକ୍ରୋଶମୂଳକ ଭାବେ ଏବଂ ଏ କଥାକୁ ସ୍ପଷ୍ଟ ଭାବେ ସେ ଉଲ୍ଲେଖ କରିଛନ୍ତି କି ଇଏ ଏକ ଆଇନଗତ ପ୍ରକ୍ରିୟା ଏବଂ ଇଏ ଅଭିଯୋଗ କୌଣସି ବାହାର କର୍ମଚାରୀ ଆଣିନାହାନ୍ତି। ଏ ଅଭିଯୋଗ ସିଧାସଳଖ ଭାବେ ଯେଉଁମାନେ ସମ୍ବାଦର ପୂର୍ବତନ କର୍ମଚାରୀ ଥିଲେ, ଯେଉଁମାନେ ଇଷ୍ଟର୍ଣ୍ଣ ମିଡିଆର ପୂର୍ବତନ କର୍ମଚାରୀ ଥିଲେ, ସେମାନେ ତ ଖୋଦ୍ ଆସୁଛନ୍ତି, ଅଭିଯୋଗ ରଖୁଛନ୍ତି। ଏବଂ ଯଦି ଅଭିଯୋଗ ଆସିଛି, ଅଭିଯୋଗକୁ ନେଇକି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ଏଥିରେ କାହିଁକି ଏତେ ବିଳିବିଳେଇ ହେଉଛନ୍ତି ଏବଂ କାହିଁକି ଗଣମାଧ୍ୟମକୁ ଢାଲ ଭାବେ ବ୍ୟବହାର କରୁଛନ୍ତି? ଗଣମାଧ୍ୟମର ମାଲିକ ହେଲେ ବୋଲି କ'ଣ ଗଣମାଧ୍ୟମରୁ ବା ଆଇନରୁ ଊର୍ଦ୍ଧ୍ବରେ କି? ଗଣମାଧ୍ୟମ ବା ମିଡିଆ ହାଉସ୍ ଯଦି ରହିଗଲା ଆପଣଙ୍କ ପାଖରେ, ଆପଣ କ'ଣ ଆଇନରୁ ଊର୍ଦ୍ଧ୍ବରେ? ଆପଣଙ୍କ ପାଇଁ କ'ଣ ଆଇନର ଗଳାବାଟ ରହିଛି? ଆପଣ କ'ଣ ଆଇନକୁ ଫାଙ୍କି ଦେଇ ଆଗକୁ ଚାଲିଯିବେ କି? ଇଏ ପ୍ରଶ୍ନ ହେଉଛି ଲେନିନ ମହାନ୍ତିଙ୍କର। ସ୍ୱାଭାବିକ କଥା, ଯେତେବେଳେ ଆପଣ ଜଣେ ଜନପ୍ରତିନିଧି ଏବଂ କୌଣସି ପ୍ରକାରର ଅଭିଯୋଗ ଆସୁଛି ଆପଣଙ୍କୁ ନେଇ, ଆପଣ ତଦନ୍ତ ପ୍ରକ୍ରିୟାରେ କୋଅପରେଟ୍ କରିବେ, ତଦନ୍ତକାରୀ ଏଜେନ୍ସିକୁ କୋଅପରେଟ୍ କରିବେ। ପୂର୍ବରୁ ଦୈନିକ ଭାସ୍କର, ଏନ୍ଡିଟିଭିରେ ବି ଚଢ଼ଉ ହୋଇଥିଲା, କିନ୍ତୁ ସେ ସମୟରେ କେହି ବି କହିନଥିଲେ କି ଏ ଚଢ଼ଉ ଆକ୍ରୋଶମୂଳକ ହେଇଛି ବା ଇଏ ଏକ ପ୍ରକ୍ରିୟା। କୌଣସି ବି ଗଣମାଧ୍ୟମ ଆଇନରୁ ଉପରେ ନୁହନ୍ତି, ଆକୁ ବୁଝିବା ଦରକାର। ଏବଂ ଇଏ ପ୍ରକ୍ରିୟା ଆଇନଗତ ପ୍ରକ୍ରିୟା ଯାହା ଜାରି ରହିଛି, ଯାଞ୍ଚ ହେଉଛି। ଯଦି ଫର୍ଜରୀ ହେଇନି, ଯଦି କୌଣସି ପ୍ରକାର ସ୍କାମ୍ ନାହିଁ, ତାହେଲେ ଯାଞ୍ଚ ପ୍ରକ୍ରିୟାରେ ସତ ସାମ୍ନାକୁ ଆସିଯିବ। ଏବଂ ସମ୍ବାଦର ନିଜ କର୍ମଚାରୀ ଅଭିଯୋଗ ଆଣୁଛନ୍ତି ଆଜ୍ଞା, ଆଉ କୌଣସି ବାହାରର ଲୋକେ ନୁହନ୍ତି ଯେଉଁମାନେ ଏ ଅଭିଯୋଗ ଆଣୁଛନ୍ତି ସିଧାସଳଖ ଭାବେ। ମେଗା ଋଣ ଜାଲିୟାତି ଯାହାକୁ ଲେନିନ ମହାନ୍ତି କହିଛନ୍ତି ଏବଂ 100 କୋଟିରୁ ଊର୍ଦ୍ଧ୍ବ ପ୍ରାଥମିକ ଭାବେ ଯାହା ଆକଳନ କରାଯାଉଛି, କାରଣ 300ରୁ ଅଧିକ କର୍ମଚାରୀ ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି।